ନାଇଁ ଚଲେ। ଆମର ଅଞ୍ଚଳରେ ଖଣି ଖାଦାନ ବନ୍ଦ କର।
କୌଣସି ପରିସ୍ଥିତିରେ ଖଣି ଖାଦାନ ପାଇଁ ଜମି ଦିଆଯିବ ନାହିଁ। ପୁରୁଷାନୁକ୍ରମେ ଆଦିବାସୀ ଓ ପାରମ୍ପରିକ ବନବାସୀ ସୁରକ୍ଷା ଦେଇ ଆସୁଥିବା ତଥା ଚାଷବାସ କରୁଥିବା ଜଙ୍ଗଲ ଜମିକୁ ଖଣି କମ୍ପାନୀଗୁଡ଼ିକ ହାତରେ ଟେକି ଦେବା ପାଇଁ ସରକାର ମସୁଧା କରୁଛନ୍ତି। ନିଜ ଭିଟାମାଟିକୁ ସୁରକ୍ଷା ଦେବା ସହିତ ଜଳ, ଜମି, ଜଙ୍ଗଲ ଅଧିକାର ଦାବିରେ ଲୋଇସିଂହା ବ୍ଲକ ସମୂହ ଜଙ୍ଗଲ ଅଧିକାର କମିଟି ତରଫରୁ ଲୋଇସିଂହା ବ୍ଲକ ରତାଖଣ୍ଡିଠାରେ ଆୟୋଜିତ ବିଶାଳ ସମାବେଶରେ ଉପରୋକ୍ତ ମତ ପ୍ରକାଶ ପାଇଛି। ଲୋଇସିଂହା ବ୍ଲକ ସ୍ତରୀୟ ଜଙ୍ଗଲ ଅଧିକାର କମିଟି ସମୂହର ସଭାପତି ରାଧାକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ଜଙ୍ଗଲ ସୁରକ୍ଷା ଫୋରମର ଆବାହକ କୁଳମଣି ସାହୁ ଯୋଗଦେଇ ଭିଟାମାଟିର ସୁରକ୍ଷା ପାଇଁ ଆହ୍ୱାନ କରିଥିଲେ। ଅଞ୍ଚଳରେ ଦେଖାଦେଇଥିବା ଖଣି ବ୍ଲକ ଗୁଡ଼ିକ ଯୋଗୁଁ ସୃଷ୍ଟି ହେବାକୁ ଥିବା ସମସ୍ୟାର ସମାଧାନ ତଥା ପ୍ରତିକାର ସକାଶେ ସରକାର ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ପାଇଁ ବୈଠକରେ ସହମତି ପ୍ରକାଶ ପାଇଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗ୍ରାଫାଇଟ୍ ଓ ମାଙ୍ଗାନିଜ୍ ଖଣି ଖନନକୁ ଉପସ୍ଥିତ ଲୋକେ ତୀବ୍ର ବିରୋଧ କରିବା ସହିତ ସରକାରଙ୍କୁ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଦେବା ପାଇଁ ବୈଠକରେ ସହମତି ପ୍ରକାଶ କରିଥିଲେ। ଖଣି ଖନନ ସମ୍ବନ୍ଧୀୟ କୌଣସି ତଥ୍ୟ ଜନସାଧାରଣଙ୍କୁ ଅବଗତ କରାଯାଇ ନଥିବାରୁ ପ୍ରଥମେ ଗାଁ ଗୁଡ଼ିକରେ ପଲ୍ଲୀ ସଭା, ଗ୍ରାମସଭା କରି ଲୋକଙ୍କୁ ଅବଗତ କରାଯିବା ସହିତ ଗ୍ରାମସଭାର ବିନା ଅନୁମୋଦନରେ ଖଣି ଖନନ ଅନୁମତିକୁ ତୀବ୍ର ବିରୋଧ କରାଯାଇଥିଲା। ସ୍ଥାନୀୟ ଲୋକେ ଦୀର୍ଘ 30-40 ବର୍ଷ ଧରି ଜଙ୍ଗଲ ସୁରକ୍ଷା କରୁଥିବାରୁ କୌଣସି ବି ଜଙ୍ଗଲକୁ ଖଣି ଖନନ ନାମରେ ନଷ୍ଟ କରିବାକୁ ଦିଆଯିବ ନାହିଁ। ଜିଲ୍ଲାରେ ଖରାଦିନେ ତାପମାତ୍ରା 45ରୁ 50 ଡିଗ୍ରୀ ରହୁଥିବା ପରିପ୍ରେକ୍ଷୀରେ ଜଙ୍ଗଲ, ଝରଣା, ନଦୀ, ନାଳକୁ ଧ୍ୱଂସ କରି ଖଣି ଖନନ ପ୍ରସ୍ତାବକୁ ସରକାର ଦୂରେଇ ରହିବାକୁ ବୈଠକରେ ମତ ପ୍ରକାଶ କରିଥିଲେ। ଏଥିସହିତ ପରିବେଶ ପ୍ରଭାବ ଜନଶୁଣାଣି ଏବଂ ପରିବେଶ ଅନୁମତି ପୂର୍ବରୁ ଖଣି ଖନନ ପାଇଁ ଲାଇସେନ୍ସକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ଆଦିବାସୀ ଏବଂ ବନବାସୀମାନଙ୍କ ଜଙ୍ଗଲ ଅଧିକାରକୁ ପ୍ରଥମେ ସ୍ୱୀକୃତି ଦେବାକୁ ଦାବି କରିଥିଲେ। ଆଜି ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ ଗୋଷ୍ଠୀ ଜଙ୍ଗଲ ଅଧିକାରକୁ ସ୍ୱୀକୃତି ଦିଆଯାଇ ନାହିଁ, ପ୍ରଥମେ ତାହା ସୁନିଶ୍ଚିତ କରାଯିବା ପାଇଁ ଦାବି ଉଠିଥିଲା। ଏହି ମର୍ମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବଲାଙ୍ଗୀର ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ, ଆଦିବାସୀ ଉନ୍ନୟନ ବିଭାଗ ସଚିବ, ଖଣି ଓ ଇସ୍ପାତ ସଚିବ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ, ଖଣି ମନ୍ତ୍ରୀ, କେନ୍ଦ୍ର ଆଦିବାସୀ ବ୍ୟାପାର ସଚିବ, କେନ୍ଦ୍ର ଖଣି ସଚିବଙ୍କୁ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ସମାବେଶରେ ଆଦିବାସୀ ନେତା ଗିରିରାଜ ଭୋଇ, ସୂଚନା ଅଧିକାର କର୍ମୀ ନୀଳମଣି ଯୋଶୀ, ବିମଳେନ୍ଦୁ ସାହୁ, କୁସ୍ମେଲ ସରପଞ୍ଚ କୌସ୍ତୁଭ ସାହୁ, ମାଗୁରବେଡ଼ା ସରପଞ୍ଚ ସଞ୍ଜୟ ଗର୍ତ୍ତିଆ, ରତାଖଣ୍ଡି ସରପଞ୍ଚ ହିମାଞ୍ଚଳ ମେହେର, ସରଗାଡ଼ ସରପଞ୍ଚ ସରୋଜ ବେହେରା, ସମିତି ସଭ୍ୟ ବୀରେନ୍ଦ୍ର ସାହୁ, ଉପର ବାହାଲ ସରପଞ୍ଚ ପ୍ରତିନିଧି ଶର୍ମା ସାହୁ, ଭକ୍ତ ବରିହା, ଶେଷଦେବ ଖମାରୀ, ସୁରେନ୍ଦ୍ର ଭୋଇ, ସତ୍ୟ ବଞ୍ଚୋର, ଗୁଣନିଧି ବରିହା, ଖେଲରାଜ ବରିହା, ମିଶ୍ର ବରିହା, ବିଦ୍ୟାସାଗର ନାୟକ, ପ୍ରମୋଦ ଭୋଇ, ବସନ୍ତ ବରିହା, ବିକ୍ରମ ବରିହା, ବିନାୟକ ଭୋଇ, ଭୀଷ୍ମ ବରିହା, କଇଁରୁ ବରିହା, ଗୋପୀନାଥ ଛତ୍ରିଆ, ଅନନ୍ତ କଲେଜ, ଯୋଗେନ୍ଦ୍ର ମେହେର, ଦିଲୀପ ବରିହା, ରମେଶ ପ୍ରଧାନ, ଝସକେତନ ରାୟ, ବିଜୟ ସୁନା, ମୋତିରାମ ବରିହା, ପ୍ରେମରାଜ ବରିହାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ତଥା ଲୋୟର ସୁକତେଲ ପ୍ରଭାବିତ ଅଞ୍ଚଳର ଅଧିବାସୀ ଯୋଗ ଦେଇ ନିଜ ମତ ଉପସ୍ଥାପନ କରିଥିଲେ। କୈଳାସ ବରିହା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ପରିଶେଷରେ ବ୍ଲକ ସ୍ତରୀୟ ଜଙ୍ଗଲ ଅଧିକାର କମିଟି ସମୂହର ସମ୍ପାଦକ ଚୈତନ୍ୟ ବାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଚାଳନା ଫୋରମ ବଲାଙ୍ଗୀର। ଆଜି ହେଉଛି ଯେ ବର୍ତ୍ତମାନ ଆମେ ଶୁଣବାର୍ ଲାଗି ପାଉଛୁ, ବଲାଙ୍ଗୀର ଜିଲ୍ଲାରେ ଯେନ୍ ମାଇନିଂ ଗ୍ରାଫାଇଟ୍ ଖଣି ଗୁଡ଼ାକ ଲୋକମାନଙ୍କର ବିନା ପରାମର୍ଶ ବା ବିନା ଅଜାଣତରେ ସେମାନଙ୍କର ଯେନ୍ ନିଲାମ ଦେଇ ଦେଇଛନ୍ ସରକାର, ତାହାକେ ସମ୍ପୂର୍ଣ୍ଣ ହିସାବରେ ବିରୋଧ କରାହେଉଛି। ଗୋଟେ କଥା ହେଉଛି ଯେ ଏ ଅଞ୍ଚଳରେ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଲୋକଙ୍କୁ ଯେନ୍ ଅଧିକାର ଦେବାର କଥା ସମସ୍ତେ ଦାବି କରିସାରିଛନ୍, କିନ୍ତୁ ଜଙ୍ଗଲ ଅଧିକାର ଗୋଷ୍ଠୀ ଜଙ୍ଗଲ ସମ୍ବଳ ଦରକାର ଏବଂ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ହିସାବରେ ଲୋକେ ଯେହେତୁ ଦାବି କରୁଛନ୍, ସେଟାକେ ଅଣଦେଖା କରି କରି ସରକାର ଗୋଟେ ତାଙ୍କର ଜୋର ଜବରଦସ୍ତି ମନମାନି ଖଣି ଖନନ କରବାର୍ ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍।
ଆଗାମୀ
ଭବିଷ୍ୟତ ରୂପରେଖ ନେବାର ପୂର୍ବରୁ ବିନକୁଏ ବଲାଙ୍ଗୀର ଜିଲ୍ଲା ଖରା ମାସେ 45ରୁ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ୁଛି। ଗୋଟେ ପ୍ରୋଜେକ୍ଟର ଲାଗି ମାନେ ଯେନ୍ଟା ଲୋୟର ସୁକତେଲରେ ଗଲା ପରେ ବଲାଙ୍ଗୀର ତାପମାତ୍ରା ଏତେ ପରିମାଣରେ ବଢ଼ିଛେ।
ଆଉ ଆଜି ଯେନ୍ ସରକାର କୁଚକ୍ରାନ୍ତ କରି କରି ଯେନ୍ ପରିମାଣରେ ଖଣି ଖାଦାନ କରବାର୍ ଲାଗି 151ଟା ଗାଁକେ ଟାର୍ଗେଟରେ ରଖିଛନ୍, ହିସାବ କର, ଏତେଟେ ଯଦି ଆମର ଜଳ, ଜମି, ଜଙ୍ଗଲ ଲୋକେ ଯଦି ମାନେ ବିସ୍ଥାପିତ ହେବେ, ତାହେଲେ ତାଙ୍କର ଅବସ୍ଥା ହେବା କାଣା? ସେଥିର୍ଲାଗି ଆଜି ସମସ୍ତେ ନିଷ୍ପତ୍ତି ନିଆହେଇଛେ ଯେ ଜୀବନ ପାରିଲେ ଯିବା, ଆମେ ଏଇ ଅଞ୍ଚଳରେ ଖଣି ଖାଦାନ କରି ନେଇ ଦଉ।
କମିଟିର ସଦସ୍ୟମାନେ ଜାଣିପାରିଲୁ ଯେ ସରକାର ଆମର ଏଠାନେ ଖଣି ଖଦାନ କରି କରି ଆମକୁ ଉଠାବାର୍କେ ଚେଷ୍ଟା କରୁଛେ ବେଲେ ଆମେ ସମସ୍ତେ ଜଙ୍ଗଲ ଅଧିକାର କମିଟିର ଆମର ଇ ଆଖର ପାଖରେ ଯେନ୍ମାନେ ବିସ୍ଥାପିତ ନାଁ ଲିଷ୍ଟ ହେଇଛେ, ସେମାନେ ଆମେ ଏକଜୁଟ ହେଇକରି, ଆମେ ଏଇ ଜାଗାରେ ଏକତ୍ରିତ ହେଇକରି, ଏକଜୁଟ ହେଇକରି ଆମେ ସମସ୍ତେ ନିଷ୍ପତ୍ତି ନେଉଛୁ ଯେ ଆମର୍ ଇ ଭିଟା ମାଟିକେ ନେଇ ଛାଣୁ। ସରକାର ସାଙ୍ଗେ ଅନୁରୋଧ କର୍ମୁ, ସରକାରକେ ଜୁହାର କର୍ମୁ, ମୁଡ଼ିଆ ମାରମୁ ଆରୁ ଆଜ୍ଞା, ଆମକୁ ଏଇ ଜାଗାରୁ ଆମକୁ ବିତାଡ଼ିତ ନାଇଁ କରୁ। ଆମେ ଏଇ ଜାଗାକେ ରହବାର୍ ଲାଗି ଚାହୁଁଛୁ। ଆମର୍ ଜନମ ମାଟିଟା, ଆମେ ଏଇ ଜାଗାରେ ମହୁଲ, ଚାଁର, ପତର, କାଠି ଏନ୍ତା କରି କରି ଆମେ ଆଦିବାସୀମାନେ ଏଇ ଜାଗାରେ ଚଲୁଛୁଁ ଆର୍ ଇ ଜାଗାକେ ଆମେ ନେଇ ଛାଣୁ। ଦୟାକରି ସରକାର, ଆମ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ମୁଇଁ ଜଣାଇ ଦେଉଛେଁ, ସରକାରକୁ ଗୁହାରି କରୁଛେଁ ଯେ ଆମର ଇ ଜନମ ମାଟିକେ ଆପଣଙ୍କର ନିଘାଟା ନେଇ ପକଉନ୍ ଆଜ୍ଞା। ଯେତେ ଜଲ୍ଦି ପାରୁଛନ୍ ଇ ଜାଗାରେ ଖୋଦାନ ନେଇ କରୁନ୍। ଆପଣଙ୍କୁ ଗୁହାରି କରୁଛୁଁ। ଯଦି ବି ଗୁହାରି ଆପଣଙ୍କର ନେଇ ଶୁଣବେ ବେଲେ ଲାଷ୍ଟକେ ଆନ୍ଦୋଳନ ତକ୍ ବି ଯିମୁ ଆର୍ ଇ ଜନମ ମାଟିକେ ନେଇ ଛାଣୁ।
ଆଜକେ କେତେ ଦିନୁ ଆମର ଆସିଛୁଁ। ଆମର୍ ଜଙ୍ଗଲ ଜମି ଅଧିକାର ଆଇନରେ ଆଜକେ 2-3 ବରଷ ହେଲାନ ପିଟିସନ୍ ଦେଇଛୁଁ। ସେ ସରକାରୀ ଆଇନକେ ସରକାର କାର୍ଯ୍ୟକାରୀ ନି କରବାର୍ ଆଉର୍ ଆମକୁ ଏହେଦେ ବର୍ତ୍ତମାନ କହୁଛନ୍ ଯେ ଇ ଏରିଆ ଖଣି ଖାଦାନ ଲାଗି ସର୍ଭେ କରା ହଉଛେ ଭିତରେ ଭିତରେ ଆଉର୍ ଇ ଏରିଆ ଖଣିରେ ଯିବା ବୋଲି କହୁଛନ୍। କିନ୍ତୁ ଆମର୍ ଜଙ୍ଗଲ ଜମି ଅଧିକାର ଆଇନକେ ସାବ୍ୟସ୍ତ କରବାର୍ ଲାଗି ଆମେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଉଛୁଁ। ଆମର୍ ଜଙ୍ଗଲ ଜମି ଅଧିକାର ଆଇନକେ ବଲାଙ୍ଗୀର ଜିଲ୍ଲାରେ କାଁ ହେଲା ଯେ ଆକ୍ଟିଭ୍ ନି କରବା କି ବଲାଙ୍ଗୀର ଜିଲ୍ଲା ଆମର୍ ଭାରତ ଦେଶର ବାହାନ୍ୟା ରହିଯାଉଛେ କାଁ, ଏନ୍ତା ପାଗଲ ଲାଗୁଛେ ଆମକୁ। ଏଥିର୍ଲାଗି ଆମେ ଜଙ୍ଗଲ ଜମି ଅଧିକାର ଆଇନକେ କାର୍ଯ୍ୟକାରୀ କରବାର୍ ଲାଗି ଏକ ତ ଦାବି କରୁଛୁଁ, କିନ୍ତୁ ଇ ଦାବି ଭିତରେ ସରକାର ଏହେଦେ କହୁଛନ୍ ଯେ ଇ ଏରିଆରେ ଖଣି ଖାଦାନ କର୍ମୁ ଆରୁ ଲୋକର ବିକାଶ କର୍ମୁ ବୋଲଛନ୍। ଖଣି ଖାଦାନ ହେଲେ ଆମର୍ କେନ୍ ଭଳିଆ ବିକାଶ ହେବା? ଆମକୁ ତ ଇ ଏରିଆନୁ ଖେଦବା। ଏଥିର୍ଲାଗି ଆମେ ଆମର୍ ଜଙ୍ଗଲ ଜମି ଅଧିକାର ଆଇନକେ ସଠିକ୍ ରୂପେ ରୂପାୟନ କରି କରି ଆମର୍ ଜନସାଧାରଣଙ୍କୁ ସେବା ଦଉ ଆଉ ଆଦିବାସୀ ଅନୁସୂଚିତ ଜନଜାତିମାନଙ୍କର ଯେଉଁ ଅଧିକାର ସରକାର ପ୍ରାପ୍ତ କରିଛନ୍, ସେ ଅଧିକାରକେ ଲୋକର ପାଖେ ପହଞ୍ଚଉ। ଇ ଦାବି କରି କରି ଆମେ ନୟାନ୍ତ ହେଇଗଲୁନ।
ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।